ଜୟ ଜଗନ୍ନାଥ। ସୁନିତା ହୋମ୍ କିଚେନକୁ ସ୍ୱାଗତ। ରୋଷେଇ ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ସୁନିତା ହୋମ୍ କିଚେନ୍ ଆପଣମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ ନିହାତି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 2 ପ୍ଲେଟ୍ରେ ମୁଁ ସବୁ ସଜାଡ଼ିକି କାଟି ନେଇଛି ସବୁତକ ପରିବା। ଯାହା ଯାହା ପରିବା ମୁଁ ଆପଣଙ୍କୁ ଦେଖାଇ ନେଉଛି। ଗୋଟେ ପ୍ଲେଟ୍ରେ କାଙ୍କଡ଼, ଚୋପା ଛଡ଼େଇ ରଖିଥିବା ପୋଟଳ, ବାଇଗଣ, ଶିମ୍ବ, ଝଟା। ନେକ୍ସଟ ପ୍ଲେଟ୍ରେ କଞ୍ଚା ଚିନା ବାଦାମ, ଭୃସଙ୍ଗ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା, ଗୋଟା ବିରି ଜାଇ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଢ଼େଇରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଗରମ ହେଲା ପରେ ଜିରା, ସୋରିଷ ଆମେ ପକାଇ ନେବା। କଞ୍ଚା ଲଙ୍କା 2ରୁ 3ଟା ମୁଁ ପକାଇ ନେଇଛି। ସେଟା ଫୁଟି ଆସିଲା ପରେ ଆମେ ଭୃସଙ୍ଗ ପତ୍ର ଆଉ ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବା। ସନ୍ତୁଳାରେ ଭୃସଙ୍ଗ ପତ୍ର ନିହାତି ପକାଇବେ, ଦେହ ପାଇଁ ବି ଭଲ। ଚିନାବାଦାମ, ବିରି ଜାଇ, ଭୃସଙ୍ଗ ପତ୍ରକୁ ଆମେ ଭଲ ଭାବରେ ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଚିନାବାଦାମ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପୁରା ତ ଭାଜି ହେଇ ଆସିଲାଣି। ଆମେ କାଟିକି ରଖିଛେ ଦେଶୀ ପୋଟଳ ଆଡ଼୍ କରିବା। ଦେଶୀ ପୋଟଳକୁ ଆମେ ତେଲରେ ଭାଜି ନେଲେ ତା'ର ବହୁତ ସ୍ୱାଦିଷ୍ଟ ଆସିଥାଏ। ମିକ୍ସ ପରିବାରେ ଆପଣମାନେ ଧୋଇକି ଡାଇରେକ୍ଟ ଏମିତି ପକାଇବେନି, ପୋଟଳକୁ ଧୋଇକି ତେଲରେ ପୁରା ଭାଜି ନେବେ। ସନ୍ତୁଳାରେ ଯଦି ପୋଟଳ ଆଡ଼୍ କରୁଛନ୍ତି, ପୋଟଳକୁ ତେଲରେ ନିଶ୍ଚୟ ଭାଜି ନେବେ। ଅନ୍ୟ ପରିବା ଗୋଟେ ଗୋଟେ ନେଇକି ଆମେ ପକାଇବା। କାଙ୍କଡ଼ ପକାଇ ନେଇଛି, ଆଳୁ ଧୋଇକି ମୁଁ 2ଟା ପକାଇ ନେଇଛି। ଆମେ ଭଲ ଭାବରେ ଘାଣ୍ଟି ନେବା। ପୁରା ଆଳୁକୁ ବି ତେଲରେ ଭାଜିଲେ ଆହୁରି ସ୍ୱାଦ ଲାଗିଥାଏ। ସନ୍ତୁଳାରେ ଯେତେ କମ୍ ତେଲ ୟୁଜ୍ କରିବେ, ଆପଣ ଦେହ ପାଇଁ ବହୁତ ଭଲ। ଗୁହାଁର ଝଟାକୁ ମୁଁ ପକାଇ ନେଇଛି। ଆକୁ ତ ମୁଁ ଗୁହାଁର କହୁଛି, ଆପଣମାନେ କ'ଣ କହୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଶିମ୍ବକୁ ମୁଁ ଆଡ଼୍ କରିଛି। ଭଲ ଭାବରେ ତେଲରେ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ସେଥିରେ ଆମେ ବାଇଗଣ ପକାଇ ନେବା। ବାଇଗଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ଘାଣ୍ଟି ନେବା। ସୋରିଷ, ଜିରା, ତେଲ ସବୁଯାକ ମିକ୍ସ ହେଇଯାଇଛି। ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କଲେ ବାଇଗଣ ଜମା ବି ଖରାପ ହେବନି। ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ହଳଦୀ ପାଉଡ଼ର ଆମେ ଆଡ଼୍ କରିବା। ସେଥିରେ ଢଙ୍କନ ପକାଇ ନେବା। ପରିବା ସବୁ ଦର ସିଝା ହେଇ ଆସିଲାଣି। ରସୁଣ ଆଡ଼୍ କରିବା। ସେଥିରେ ମୁଁ ଦେଶୀ କ୍ଷୀର ଆଡ଼୍ କରିବି। ଭଲ ଭାବରେ ଘାଣ୍ଟି ନେବା। ପରିବା ସବୁ ସିଝି ଆସିଲାଣି। ଆମେ ସେଥିରେ ଗରମ କ୍ଷୀର ରଖିଥିଲି, ମୁଁ ସେଥିରେ ଆଡ଼୍ କରିନେବି। ମୁଁ ଗୋଟେ ଗିନା କ୍ଷୀର ନେଇଛି, ଆପଣ ଚାହିଁଲେ କମ୍ ଅଧିକ କରିପାରିବେ। ଏହି ସନ୍ତୁଳାଟି ଦେହ ପାଇଁ ପୁରା ହେଲ୍ଦି ହେଇଥାଏ। ନିଶ୍ଚୟ ଆପଣ ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକି ନା ଡାଇବେଟିସ୍, କୋଲେଷ୍ଟ୍ରଲ୍, ଗ୍ୟାଷ୍ଟ୍ରିକ୍ ଥିଲେ ସନ୍ତୁଳା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ଅଛି, ନିହାତି ଆପଣ ଏହି ଉପାୟଟି ନିଶ୍ଚୟ କରନ୍ତୁ। 2ରୁ 3 ପାଖୁଡ଼ା କଞ୍ଚା ରସୁଣ ଆପଣ ସକାଳୁ ଯଦି ଖାଲି ପେଟରେ ଖାଉଛନ୍ତି, ଆପଣ କୋଲେଷ୍ଟ୍ରଲ୍କୁ କମ୍ କରିଥାଏ। 2 ପଏଣ୍ଟ ଗୋଟେ ଗ୍ଲାସ୍ରେ ସାଦା ପାଣି ବା ଉଷୁମ ପାଣିରେ ଆପଣ ଯଦି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ଡେଲି ଆପଣ ଯଦି ପିଅନ୍ତି, କୋଲେଷ୍ଟ୍ରଲ୍ ମଧ୍ୟ କାମ ଦେଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। 1 ମନ୍ଥରୁ 3 ମନ୍ଥ ଆପଣ ଯଦି ଖାଇବେ, ସିଓର ଆପଣଙ୍କୁ କାମ ଦେଇଥାଏ। ଆପଣଙ୍କ ସହିତ ଗପୁ ଗପୁ ମୋର ସନ୍ତୁଳାଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏହିପରି ଭାବରେ ସନ୍ତୁଳା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସୁନିତା ହୋମ୍ କିଚେନ୍ ଯଦି ଆପଣ ଦେଖୁଥାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।